ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଟିଲୋହିତ ହନୁମାନଜୀଉ ମିନି ଷ୍ଟାଡିୟମଠାରେ ଟିଲୋ ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ 28ତମ ଆର୍ନ୍ତଜାତୀୟ ପ୍ରଦୀପ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ କପ୍ ଉଦ୍‌ଘାଟିତ ହୋଇଯାଇଛି। ଗୀତା ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ଡକ୍ଟର ମନ୍ମଥ କୁମାର ରାଉଳଙ୍କ ମଞ୍ଚ ପରିଚାଳନାରେ ଅନୁଷ୍ଠିତ ଉଦ୍‌ଘାଟନୀ ସଭାରେ ବଲିଉଡ ନାୟିକା ଦେବସ୍ମିତା ପଣ୍ଡା, ବୟନ ଓ ହସ୍ତଶିଳ୍ପୀ ମନ୍ତ୍ରୀ ରୀତା ସାହୁ, ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର, ରାଜ୍ୟସଭା ସାଂସଦ ସୁଲତା ଦେଓ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଅତିରିକ୍ତ ଜିଲ୍ଲାପାଳ କାକନାଥ ମଣ୍ଡଳ, ବିଡିଓ ପ୍ରଦୀପ କୁମାର ସେଠୀ, ଆସୋସିଏସନର ସଭାପତି ଇଞ୍ଜିନିୟର ଲକି ମାଷ୍ଟର ସ୍ୱାଇଁ, ମେଘା ବଲିଉଡର ଏମଡି ସୂର୍ଯ୍ୟକାନ୍ତ ବେହେରା ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍‌ଘାଟନୀ ମ୍ୟାଚ୍ର ମାନିକାଭା ରାୟପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଭିଭିସିଏ ନାଗପୁର ଟସ୍ ଜିତି ବ୍ୟାଟିଂ ଆରମ୍ଭ କରି ନିର୍ଦ୍ଧାରିତ 20 ଓଭରର ସମସ୍ତ ୱିକେଟ୍ ହରାଇ 120 ରନ୍ ସଂଗ୍ରହ କରିଥିଲା। ଜବାବରେ ମାନିଗ୍ରିଡ୍ ରାୟପୁର ସମସ୍ତ ୱିକେଟ୍ ହରାଇ 88 ରନ୍ କରି ପରାଜିତ ହୋଇଥିଲା। ଦଳ ପକ୍ଷରୁ ରାହୁଲ ଭଗତ 35 ବଲ୍ରେ 36 ରନ୍ କରିଥିଲେ। ଫଳରେ ଭିଟିସିଏ ନାଗପୁର 28 ରନ୍ରେ ବିଜୟୀ ହୋଇଥିଲା। ମ୍ୟାନ୍ ଅଫ୍ the match ଭାବରେ ଜିଆଉର ହକ୍ ବିବେଚିତ ହୋଇଥିଲେ। ସର୍ବଶେଷରେ ଡିଆରଡିଏ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା ଧନ୍ୟବାଦ ଜଣାଇଥିଲେ।
ପ୍ରଥମ ଥର ପାଇଁ ଭଦ୍ରକର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆସିକି ଟିଲୋଠାରେ ମୋତେ ବହୁତ ହିଁ ଭଲ ଲାଗୁଛି ଆଣ୍ଡ ଆହୁରି ବେଶୀ ଖୁସି ଲାଗୁଛି ଯେ ଆମ ଓଡ଼ିଶାରେ ଏତେ ସବୁ ଟ୍ୟାଲେଣ୍ଟ ଅଛି ଆଉ ତାକୁ ଏବେ ସୋକେସ୍ କରାଯାଉଛି। ଆପଣମାନେ ବି ଜାଣିଥିବେ, ବର୍ତ୍ତମାନ ହକି ରାଉରକେଲା ଆଣ୍ଡ ଭୁବନେଶ୍ୱରରେ ବି ହେଇଛି। ତ ଏମିତି ଆହୁରି ବହୁତ ଗୁଡ଼ାଏ ଟ୍ୟାଲେଣ୍ଟ ଅଛି ଯାହାକୁ ଆମ ଓଡ଼ିଶା ସୋକେସ୍ କରୁଛି। ଆଣ୍ଡ ନବୀନ ପଟ୍ଟନାୟକ ସାର୍, ସେ ତ ବହୁତ ସାରା ଇନିସିଆଲି ଷ୍ଟେପ୍ ନେଉଛନ୍ତି। ଆଶା କରୁଛି ଆଗକୁ ଏମିତି ଓଡ଼ିଶାରେ ଆହୁରି ଅନେକ ଅନେକ ପ୍ରତିଭା ଆଗକୁ ଆସୁ।
ଦେଶ ବାହାରରୁ ଦଳ ଏଠିକି ପ୍ରତିବର୍ଷ ଖେଳିବା ପାଇଁ ଆସୁଛନ୍ତି। ଆଜି ଯେଉଁ ଉଦ୍ଘାଟନୀ ମ୍ୟାଚ୍ ଆଜି ଚାଲିବ ଏବେ ଛଅ ଗୋଟି ଦଳ ଟୁର୍ଣ୍ଣାମେଣ୍ଟରେ ଖେଳୁଛନ୍ତି। ପାଞ୍ଚ ଗୋଟି ଦଳ ଦେଶ ଭିତରର, ଗୋଟିଏ ଦଳ ଦେଶ ବାହାରର। ତେଣୁ ଛଅଟି ଦଳର ଯେଉଁ ଭଳି ଖେଳାଳିମାନେ ଅଛନ୍ତି, ସମସ୍ତେ ପ୍ରତ୍ୟେକ ଦେଶର ପ୍ରମୁଖ ଟୁର୍ନାମେଣ୍ଟ ଆଇପିଏଲ୍ ହେଉ, ବାଂଲାଦେଶର ବିପିଏଲ୍ ହେଉ, ଇଣ୍ଡିଆର ରଞ୍ଜି ହେଉ କି ଆବୁଧାବିର ଟି10 ଇଣ୍ଟରନ୍ୟାସନାଲ୍ ହେଉ, ଏ ଟୁର୍ଣ୍ଣାମେଣ୍ଟରେ ଖେଳିଥିବାର ଅଭିଜ୍ଞତା ଏ ଖେଳାଳିମାନଙ୍କର ରହିଛି। ତେଣୁ ଆମେ ଆଶା କରୁଛୁ, ଏଇଭଳି ଯେଉଁ ଅଭିଜ୍ଞ ଖେଳାଳିମାନେ ଟିଲୋର ଆସି ଖେଳ ଖେଳିବା ପାଇଁ ଆଜିର ଯେଉଁ ମହାସମର ଆରମ୍ଭ ହୋଇଛି, ଏଥିରେ ସୁନ୍ଦର ଖେଳ ପ୍ରଦର୍ଶନ କରିବା ସହିତ ଲୋକମାନଙ୍କର ସମ୍ପୂର୍ଣ୍ଣ ମନୋରଞ୍ଜନ କରିବେ। ଜାନୁଆରୀ 29 ତାରିଖ ଦିନ ଫାଇନାଲ୍ ମ୍ୟାଚ୍ ରହିଛି। ସେଇ ଫାଇନାଲ୍ ମ୍ୟାଚ୍ ଅବସରରେ ମହିଳା କ୍ରିକେଟର ବିକାଶ କରିବା ପାଇଁ ଆମେ ଏକ ପ୍ରୟାସ ବି ଆରମ୍ଭ କରିଛୁ। ଓଡ଼ିଶାର ପ୍ରମୁଖ ମହିଳା କ୍ରିକେଟ ଦଳ କିଟ୍ ୟୁନିଭର୍ସିଟି ସହିତ ପଶ୍ଚିମବଙ୍ଗର ପ୍ରମୁଖ ମହିଳା ଦଳ ଦକ୍ଷିଣ ପୂର୍ବ ରେଳବାଇ କାଲକାଟା, ସେ ଦୁଇ ଦଳ ମଧ୍ୟରେ ଏକ ପ୍ରଦର୍ଶନୀ ମହିଳା କ୍ରିକେଟ ମ୍ୟାଚ୍ 29 ତାରିଖ ଦିନ ସକାଳ 9ଟା ସମୟରେ ଆରମ୍ଭ ହେବ। ପୁଣି 29 ଦିନ ଦିନ 12ଟା ସମୟରେ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ମ୍ୟାଚ୍ ଏହି ପଡ଼ିଆରେ ଚାଲିବ।
ଆଗରପଡ଼ାରୁ ନୃସିଂହ ଚରଣ ଖୁଣ୍ଟିଆଙ୍କ ରିପୋର୍ଟ, କାମୟାବ ଟିଭି।